ଜୁହାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ ତଥା ନିଜର ବହୁମୂଲ୍ୟ କମେଣ୍ଟ ଦେଇକରି ଦେଖୁନ୍ ମହତ ଖବର। 15/9/2018 ଦିନେ ବରପାଲି ବଏଜ୍ ହାଇସ୍କୁଲର 1992 ବ୍ୟଚର ପୂର୍ବତନ ଛାତ୍ରମାନେ ବନ୍ଧୁ ମିଳନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଥିଲେ। ମା ସମଲେଇଙ୍କ ପ୍ରତୀକାତ୍ମକ ଚିତ୍ରକୁ ଦୀପ ପ୍ରଜ୍ୱଳିତ କରି ପୂଜା ଅର୍ଚ୍ଚନା ପରେ ସଭାର ଆୟୋଜନ ଆରମ୍ଭ କରାଗଲା। ଗୁରୁଜନଙ୍କୁ ଆଦର ସହିତ ମଞ୍ଚରେ ଆଣି ସମ୍ମାନିତ କରାଗଲା। ପରେ ସ୍ୱର୍ଗୀୟ ଶିକ୍ଷକ ସୌରୀ ପଣ୍ଡା ତଥା ସ୍ୱର୍ଗ ସୁବଲ ସାହୁଙ୍କ ଆତ୍ମାର ସଦ୍ଗତି ଲାଗି 1 ମିନିଟ ମୌନ ପ୍ରାର୍ଥନା ରଖାଗଲା। ମଞ୍ଚାସୀନ ଗୁରୁଜନଙ୍କ ମଧ୍ୟରେ ଥିଲେ ସୁରେଶ ସେନ, ଗଙ୍ଗାଧର ରଣା, ଡମରୁଧର ରଣା, ଗୋବିନ୍ଦ ଦାସ, ଇନ୍ଦ୍ରମଣି ବେହେରା, ବଂଶୀଧର ସାହୁ, ଜଗବନ୍ଧୁ ବେହେରା, ଝସକେତନ ଦାସ, ତପି କୁମାର ପତି, ଶ୍ରୀନିବାସ ମହାପାତ୍ର, ସୁରେଶ୍ୱର ନାୟକ ତଥା ଲୋକନାଥ ମିଶ୍ର। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ ଆଉ ମନୋରଞ୍ଜନ କର୍ମା ରଙ୍ଗବତୀ ଗାନାରେ। ଧନ୍ୟବାଦ, ଜୁହାର।
ରଙ୍ଗବତୀ।